ହ୍ୟାଲୋ ଭିଉଅର୍ସ, ମୁଁ Anil, welcome to my video. ଆଜି ଆମେ ବୁଲା ହେଉଛେ କର୍ଣ୍ଣାଟକର ଶୃଙ୍ଗଗିରି ପର୍ବତରେ ଅବସ୍ଥିତ ଗୋଟେ ଇଣ୍ଟରେଷ୍ଟିଂ ଭ୍ୟୁ ପଏଣ୍ଟକୁ। ଆଜି ମୋ ମୁହଁଟା ରାଗିଲା ଟାଇପ୍ର, ଚିଚିଡ଼ା ଟାଇପ୍ର ଦେଖାଉଥିବ, କାରଣ ନାଇଟ୍ ଡ୍ୟୁଟି କରିକି ଆସିଥିଲି। କାଲି ରାତିରେ ନାଇଟ୍ ଡ୍ୟୁଟି କରିଥିଲି। ଓକେ, ଏଇଟା ତ ହାଇୱେ ଉପରଟା ଦେଖିପାରୁଥିବେ। ଏଠି ମୁଁ ଯାହା କହିଲେ ଆପଣମାନେ ଭଲସେ ଶୁଭିବନି, କାରଣ ରିଜନ୍ ହେଲା ଏଇଥିପାଇଁ। ଓକେ, ପୁରା ବହୁତ ସାରା ଗାଡ଼ି। ହଉ, କଥା ତ ବହୁତ ସାରା ହେବା, ମୁଁ ଯାଇକି ଆପଣଙ୍କୁ ଏବେ ସ୍ପଟ୍ ଉପରେ ଦେଖା କରୁଛି। ଓକେ, ଏଇଟା ଦେଖନ୍ତୁ, ଡିଭିନିଟି ମଲ୍। ଦେଖନ୍ତୁ ଗାଇସ୍, ଏଇଟା ଗୋଟେ ସପିଂ ମଲ୍। ଓକେ, ତ final guys, I am reach my location, but ଏଇଟା ସିମ୍ପଲ୍ ଜାଗା ନୁହଁ ଗାଇସ୍, ପୁରା ଅଲଗା ପ୍ରକାର। ମୁଁ ଆଗରୁ ଯେମିତି ଏକ୍ସପେକ୍ଟ କରିଥିଲି ତାଠୁ ପୁରା ଭୟଙ୍କର ଦେଖାଯାଉଛି। ମୁଁ ଭାବୁଥିଲି ସିମ୍ପଲ୍ ଜାଗାଟା ହେଇଥିବ, ପାହାଡ଼ ପାହାଡ଼ ହେଇଥିବ, ବଟ୍ ପୁରାତନ ପୁରୁଣା କାଳିଆ ଜାଗା, ପୁରା ମାନେ ହିଷ୍ଟୋରିକାଲ ଜାଗା ନା, ପୁରା ଭୟଙ୍କର ଅଲଗା ପ୍ରକାର ଦେଖାଯାଉଛି। ଏଇଟା ହେଲା ଜଙ୍ଗଲକୁ ଏକ୍ଜିଟ୍ ପଏଣ୍ଟଟା। ଓକେ, ଟୁରିଷ୍ଟ ସବୁ ଭିଜିଟ୍ କରିବାକୁ ଆସନ୍ତି, ସେଥିପାଇଁ ଏଠି ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ଏଇଠି। ନା, ଆଉ exit point, exit gate ନା? ଏଣ୍ଟ୍ରାନ୍ସ ଗେଟ୍ ಮುಂದೆ ಹೋಗಿ आगे। ओके, ये क्या जंगल है क्या? फॉरेस्ट कुछ?
ನಮ್ಗೆ ಹಿಂದೆ ಬರೋದು ಕನ್ನಡ.
ಕನ್ನಡ ಹಿಂದಿನ ಗೊತ್ತಿಲ್ಲ.
ಮೇನ್ ಗೇಟ್ ಅಲ್ಲೇ ಇದೆ ನೋಡಿ.
Okay, main gate this side. ठीक है, ठीक है। ସେ କହୁଛନ୍ତି ଆଗକୁ ଟିକେ ଆଗକୁ ଗଲା ପରେ ମେନ୍ ଗେଟ୍ ଅଛି। I have no knowledge କି ଏକ୍ଜିଟ୍ଟା ତ କ୍ଲୋଜ୍ ଅଛି, ଏଣ୍ଟ୍ରାନ୍ସଟା ଖୋଲା ଥିବ କି। ଏଇଟା କ'ଣ ଜଙ୍ଗଲ ପୁରା। ଓକେ, ଫରେଷ୍ଟଟା ରିଜର୍ଭ ହେଇକି ଅଛି, ବଟ୍ ଭିତରଟା ବହୁତ ଡେନ୍ସିଟି ଜଙ୍ଗଲଟା। କେତେ ମୁଁ ଭିତରେ ତ କେତେବେଳେ ଯାଇନି, ମୁଁ ଶୁଣିଥିଲି, ଜଷ୍ଟ ଗୁଗୁଲ୍ ମ୍ୟାପ୍ରେ ଦେଖିଥିଲି, ବହୁତ ଜୀବଜନ୍ତୁ ରହୁଛନ୍ତି। ହଁ, ହଉ, ମୁଁ ଯାଏ ସେପଟେ ଯାଏ, ଦେଖିବା ଏଣ୍ଟ୍ରାନ୍ସ ଗେଟ୍ଟା ଓପନ୍ ରହୁଛି ନା ନାହିଁ, ଏଣ୍ଟ୍ରାନ୍ସ ଗେଟ୍ ପଟେ ଯାଇ ହେଉଛି ନା ନାହିଁ। ମୁଁ ଏତିକି ବାଟ ଚାଲି ଚାଲି ବହୁତ ହାଲିଆ ହେଇଗଲାଣି ପୁରା, ଆଉ କ'ଣ କହିବ। ଏଇଟା ଜାଗାଟା ଜଷ୍ଟ ପାହାଡ଼ଟା। ଓକେ, ଏଇଟା ଜଷ୍ଟ ଟ୍ରାକିଂ ସାଇଡ଼୍, ଛୋଟ ଟ୍ରାକିଂ ସାଇଡ଼୍, ଯେଉଁ ପାହାଡ଼ ଉପରେ ଚଢ଼ି ଚଢ଼ି ଯାଉଛନ୍ତି। ଏଟା ଏତେ ବଡ଼ ବି ପାହାଡ଼ ନୁହଁ, ଜଷ୍ଟ ଛୋଟ ପାହାଡ଼ଟା। ତ ମୋ ଭଳି ବିଗନର ଯେଉଁମାନେ ପାହାଡ଼ ପର୍ବତ ଚଢ଼ି ନାହାନ୍ତି, ସେମାନଙ୍କ ପାଇଁ ସୁଇଟେବୁଲ୍ ଜାଗାଟା ହେଇପାରିବ। ହଉ, ଠିକ୍ ଅଛି ଗାଇସ୍, ଏତେ ଆଉ କଥା ଗପିବାନି। ଏବେ ମୁଁ ଏଣ୍ଟ୍ରାନ୍ସ ପଏଣ୍ଟ ପଟେ ଯାଉଛି। ଏଣ୍ଟ୍ରାନ୍ସ ପଏଣ୍ଟ ଜଣା ନାହିଁ କେଉଁ ବାଟେ। ଏପଟେ ଗୋଟେ ମଉସା ବସୁଛନ୍ତି, ଏପଟେ ପଚାରିଦେବା। ମୁଁ ପଚାରିକି ଦେଖେ। ಅಣ್ಣ, ಎಂಟ್ರಾನ್ಸ್ ಇಲ್ಲಿ, ಇದು ಎಂಟ್ರಾನ್ಸ್ ಇಲ್ಲಿ, ಎಂಟ್ರಾನ್ಸ್ ಇಲ್ಲಿ ಇದು.
ಯಾವುದು?
ಹಾಂ, this side.
ಹಾಂ, ಅಲ್ಲೇ.
ಓಕೆ, ಇದು ಆಲ್ ಎಷ್ಟು ರುಪೀಸ್? ಎಲಿಫೆಂಟ್ ಎಷ್ಟು ರುಪೀಸ್? ಹಾಂ.
ಅದು ದೊಡ್ಡದಾ?
ಹಾಂ.
2200.
2200. ଭଲ ଦେଖାଯାଉଛି ଗାଇସ୍, ଫଟୋ ନେଇପାରିବିନି ଏଇଟାକୁ କେମିତି ଟେକିକି। ମୁଁ କୁଆଡ଼େ ଯିବି, ଜାଗା କନଫ୍ୟୁଜ୍ ହେଇଯାଉଛି। ଜଣେ କହୁଛି ଏପାଡ଼ୁ ଯା, ଜଣେ କହୁଛି ସେପାଡ଼ୁ ଯା। ତ ମୁଁ ଗୁଗୁଲ୍ ମ୍ୟାପ୍ ଦେଖିବାକୁ ପଡ଼ିବ ମୋତେ ଲାଷ୍ଟକୁ, ଆଉ ଅନ୍ୟ ଉପରେ ବିଶ୍ୱାସ କରିବା ଆବଶ୍ୟକ ନାହିଁ। ତ ଗାଇସ୍, ଟ୍ରାକିଂ ପ୍ଲେସ୍ଟା ଗୋଟେ ଟେମ୍ପଲ୍ ଦେଇକି ଆମକୁ ଯିବାକୁ ପଡ଼େ। ତ ଆପଣ ଦେଖିପାରୁଥିବେ, ସନ୍ମୁଖ ଟେମ୍ପଲ୍ କ'ଣ ଲେଖା, ଶ୍ରୀ ମୁନେଶ୍ୱରନ ସ୍ୱାମୀ ଟେମ୍ପଲ୍। तो चलिए शुरू करते हैं। ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ଏମିତି କିଛି ରହିଛି ଏଠି ଗୋଟେ ପୂର୍ବରୁ। ପ୍ରଭୁ।
ଆରେ ୟାର, ଟେମ୍ପଲ୍ ଏବେ କ୍ଲୋଜ୍ ଅଛି, ଆଉ ଅଧଘଣ୍ଟା ପରେ ଓପନ୍ ହେବ କହୁଛନ୍ତି। ତ ଆମେ ପ୍ରଥମେ ଯାଇକି ଭ୍ୟୁ ପଏଣ୍ଟ ଆଗେ ବୁଲିକି ଆସିବା ହାରି। ଆସିଲା ବେଳକୁ ଏଇପଟେ ଏକ୍ଜିଟ୍ କରିବା, ତ ମନ୍ଦିର ଦର୍ଶନ କରିକି ପଳେଇବା ଆଉ, କାରଣ ରାତିରେ ଏଠି ଭଲ ଲାଇଟନିଂ ଶୋ ଟାଇପ୍ର ହୁଏ। ଜଷ୍ଟ ସନ୍ଧ୍ୟାବେଳକୁ ଝାପ୍ସା ଝାପ୍ସା ଅନ୍ଧାର ହେଲା ବେଳକୁ ସେଇ ସମୟକୁ ପହଡ଼ ଫିଟିବ। ଯଦି ଆପଣ ଠାକୁର ଦର୍ଶନ କରିବାକୁ ଆସୁଛନ୍ତି, ତ ଏଠି ତିନିଟା ସୁନ୍ଦର ସୁନ୍ଦର ଟେମ୍ପଲ୍ ଅଛି। ଗାଈ, ସେଟା ତ୍ରିଶୂଳ, ଭଲ ସୁନ୍ଦର ଦେଖାଉନି? ୱାଓ! ଆପଣମାନେ ମୋବାଇଲ ଦେଖିଲେ କିଛି ଫିଲ୍ କରିପାରୁନଥିବେ, ବଟ୍ ଆକ୍ଚୁଆଲି ଦେଖିଲେ ଗୋଟେ ଅଲଗା ଟାଇପ୍ର ଲାଗୁଛି। ମୁଁ ଭାବୁଛି ଏ ଜଣ ଆମ ଓଡ଼ିଆ ଲୋକ ବୋଧେ, ବାଙ୍ଗାଲୋରରେ ଜବ୍ ଫବ୍ କରୁଛନ୍ତି। ଆଉ
ଆମର ଏଇ ଓଡ଼ିଆ ଭାଇ। ଭାଇ, ହାଇ କଲ।
ହାଏ, ଆସନ୍ତୁ, ଭିଜିଟ୍ କରନ୍ତୁ ବେଙ୍ଗଲୋର।
ଆପଣ କେଉଁଠି ରହୁଛନ୍ତି?
ଆମର ଏଠି ହେବାଳ।
ନେପାଳ।
ଆଜ୍ଞା।
ଓକେ।
ହଁ, ଭାଇରାଲ ହାଇଲାଇଟ୍ ସବୁ ହେବେ। ମୁଁ ଜଣେ ପୁଣି ନାମୀ ଦାମୀ ୟୁଟ୍ୟୁବର ପୁଣି ନା ନାହିଁ? Just wait for few minute guys, ଆଉ ଅଳ୍ପ ବାଟ ଅଛି।
ଏଇଟା ହେଉଛି ଏଇ ଜାଗାର ସବୁଠୁ ପ୍ରମୁଖ ମନ୍ଦିର ବା ବଡ଼ ମନ୍ଦିର, ପ୍ରଭୁ ଶ୍ରୀ ମୁନେଶ୍ୱର ସ୍ୱାମୀଙ୍କୁ ସମର୍ପିତ। ଆମ ଓଡ଼ିଆରେ କହିଲେ ପ୍ରଭୁ କାର୍ତ୍ତିକ ଠାକୁର। ଓକେ, ଏହିସବୁ ମନ୍ଦିର ଗୁଡ଼ିକ ଆମ ହିନ୍ଦୁ ଧର୍ମର ସବୁଠାରୁ ପୁରାତନ ମନ୍ଦିର ଗାଇସ୍, ଗଣେଶଙ୍କର ବଡ଼ ଭାଇ କାର୍ତ୍ତିକଙ୍କୁ ସମର୍ପିତ। ଆପଣମାନେ ଦେଖିପାରୁଥିବେ, କାର୍ତ୍ତିକେୟଙ୍କର ବାହନ ଏଠି ମୟୂର ଅଛନ୍ତି। ଆମେ ଯେଉଁ ପ୍ରଥମ ମନ୍ଦିରଟା ଦେଖି ଆସିଲେ, ସେ ହେଉଛନ୍ତି ଗଣେଶ ଠାକୁର। ମୂଷା ଆଗରେ ଥିଲା। ସେଇ ଗଣେଶଙ୍କର ପାଞ୍ଚଟା ମୁଖ, ସେ ହେଉଛନ୍ତି ପଞ୍ଚମୁଖୀ ଗଣେଶ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାସେନାୟ ଧୀମହି ତନ୍ନ ଷଣ୍ମୁଖ ପ୍ରଚୋଦୟାତ୍। ଓମ୍। ଏହି ମନ୍ତ୍ରଟା ହେଉଛି କାର୍ତ୍ତିକ ମହାପ୍ରଭୁଙ୍କର। ଗାଏସ୍, ଦେଖିପାରୁଥିବେ, ଭିତରେ ବହୁତ ସାରା କଲେକ୍ସନ୍ ଅଛି, ବହୁତ ସାରା ମୂର୍ତ୍ତି କଲେକ୍ସନ୍। ସବୁ ମୂର୍ତ୍ତି ହେଉଛି ଗଣେଶଙ୍କର, ଆପଣ ଦେଖିପାରୁଥିବେ। ମୁଁ ଭାବୁଛି ଏସବୁ ମୂର୍ତ୍ତି ଗୁଡ଼ିକୁ ଲୋକମାନେ ମନ୍ଦିରକୁ ଦାନ କରନ୍ତି ବୋଧେ। ଏ ମୂର୍ତ୍ତିରେ ଆପଣମାନେ ସବୁ ଦେଖିପାରୁଥିବେ ଗାଇସ୍, ବହୁ ପୁରାତନ, ବହୁ ପୂର୍ବ କାଳର ମୂର୍ତ୍ତିର ସବୁ ଏଠି ରଖାହେଇଛି। ଏଇ କଲେକ୍ସନରେ କେଉଁ କେଉଁ ମୂର୍ତ୍ତିରେ ଗୋଲ୍ଡରେ, କେଉଁ କେଉଁ ମୂର୍ତ୍ତି ରୂପାରେ ବନିଆ ହେଇଛି, ଆଉ କେଉଁ କେଉଁର କଂସାରେ ବନିଆ ହେଇଛି ମୂର୍ତ୍ତି। ଏମିତି ସବୁ କିଛି ଅଛି ଆଉ। ଆସନ୍ତୁ ଦେଖିବା ମେନ୍ ଭ୍ୟୁ ପଏଣ୍ଟ, ଯେଉଁଟାକି ମନ୍ଦିର ଆଉଟ୍ ସାଇଡ଼୍ରେ ଅବସ୍ଥିତ। ଏଠାକାରେ ଏହି କର୍ଣ୍ଣାଟକର ସ୍ଥାନୀୟ ଲୋକଙ୍କ ଦ୍ୱାରା ବହୁ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ମୁଁ ଶୁଣିଛି କାର୍ତ୍ତିକ ପୂର୍ଣ୍ଣମୀରେ ଏଠାକାରେ ବଡ଼ ମେଳା ଟାଇପ୍ର ଅନୁଷ୍ଠିତ ହୋଇଥାଏ। ତ ସରି ଫର୍ that guys କି ଏଇ ଗୋଟିଏ ଟେମ୍ପଲ୍ ବୁଲି ବୁଲି ମୁଁ 10 ମିନିଟ୍ ଭିଡ଼ିଓ କରିଦେଲି। ତ ଏଇ ଟେମ୍ପଲ୍ ଆରାଉଣ୍ଡ ଆଉଟ୍ ସାଇଡ଼୍ରେ ଆଉ ବି ଦୁଇଟା ଟେମ୍ପଲ୍ ଅଛି, ଆଉ ଗୋଟେ ଟ୍ରାକିଂ ପ୍ଲେସ୍ ଅଛି। ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିଲେ ଆମେ ଯେଉଁ ଟେମ୍ପଲ୍ଟା କ୍ଲୋଜ୍ ଥିଲା ପଞ୍ଚମୁଖୀ ଶ୍ରୀ ଗଣେଶଙ୍କର। ନାଉ this time ଟେମ୍ପଲ୍ଟା ଓପନ୍ ହେଇଚଣି। ଚାଲନ୍ତୁ ପ୍ରଥମେ ସେଇ ଟେମ୍ପଲ୍ଟା ଦର୍ଶନ କରିନେବା। ଓମ୍ ଗଣେଶାୟ ନମଃ। ଯେହେତୁ ପଞ୍ଚମୁଖୀ ଗଣେଶ ହୋଇଥିବାରୁ ଟେମ୍ପଲର ପାଞ୍ଚଟା ସାଇଡ଼୍ରେ ପାଞ୍ଚଟା ମୁଖ ଅଛି, ଆପଣ ଦେଖିପାରୁଥିବେ।
ନେକ୍ସଟ ଭିଡ଼ିଓରେ ମୁଁ କଭର କରିବି ଯାହା ବି କହିଥିଲି ଟ୍ରାକିଂ ପ୍ଲେସ୍ଟା।
ତ wait for guys few days, one day, 2 day part 2 ପାଇଁ, କାରଣ ଏ ଭିଡ଼ିଓଟା 10 ମିନିଟ୍ ହେଇଯାଉଛି ନା, ଏଙ୍ଗେଜଟା ଟିକେ କମିଯାଉଛି। ମାନେ ଅଧିକ ବଡ଼ ହେଲେ ଲୋକ ଅଧିକ ଦେଖିବେନି। ଏଠି ଆପଣ ଦେଖିପାରୁଥିବେ ଗଣେଶ ମହାପ୍ରଭୁଙ୍କ ମୂଷାକୁ। ଆପଣମାନେ ଭିଡ଼ିଓ ଯଦି ଗୋଟେ ଗୋଟେ ଲାଇକ୍ କରିବେ, ତ ନେକ୍ସଟ ଭିଡ଼ିଓ ବନେଇବାକୁ ମୋଟିଭ୍ ମିଳନ୍ତା ମୋତେ। ତ ଏଇ ଭିଡ଼ିଓ ଟାର୍ଗେଟ୍ ହେଲା 20ଟା ଲାଇକ୍ ମାତ୍ର। ମୁଁ ଜାଣିଛି ଆପଣମାନେ ସବୁ କରିଦେବେ।